Hi, hello, good morning. ଆଉ ବର୍ତ୍ତମାନ ଟାଇମ୍ ହେଇଗଲାଣି 8ଟା। ଆମେ ବର୍ତ୍ତମାନ ହାଇୱେରେ ଅଛୁ। ଜୟ ମା ତାରିଣୀ। ଆଉ ପାଗଟା ପୁରା ଏମିତି କୁହୁଡ଼ି ପାଗ ହେଇଛି ଯେ ଭଲ ଲାଗୁଛି ଯିବା ପାଇଁ। ଆମେ ତ ଯାଇନୁ, ଯାଜପୁର ଜଷ୍ଟ ଷ୍ଟାର୍ଟ କରୁଛୁ। ଆଉ ଚାଲନ୍ତୁ ଯିବା ଆଗକୁ, ଦେଖିବା, ମାଆଙ୍କ ଦର୍ଶନ କରିବା ଆଉ କିଛି ବୁଲାବୁଲି କରି, ପାଖାପାଖି ବୁଲାବୁଲି କରି ଆସିବା। ଆଉ ମୋ ବ୍ଲଗ୍ ନାଁ ହେଉଛି ଚନ୍ଦନ ଓଡ଼ିଆ ବ୍ଲଗ୍। ଆଉ ଯଦି ବ୍ଲଗ୍ଟା ଭଲ ଲାଗୁଥିବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ ତ ନିହାତି କରିଦେବେ। ଚାଲନ୍ତୁ ଯିବା। ଖାଉନୁ, ଖା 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 ଖା। ଆଉ ବର୍ତ୍ତମାନ ଭୋକ ଲାଗିଲା, ହାଲକା ଜଳଖିଆ କରିଦେଇକି
କାକରା ହୁଏ, କାକରା ହୁଏ, ତେଣୁ ଆମର ବରା ଗୋଟେ।
ତାପରେ ଆଗକୁ ବଢ଼ିବା। ଆମର ହିମାଂଶୁ ବାବୁ ଏଠି ହାତ ଦଉଛନ୍ତି, ଖାଇବେ। ଆଉ ଏଠି ଭାଇ ଆମର ଦଉଛନ୍ତି ବରା। ଆଉ ଚାଲନ୍ତୁ, ହାଲକା ବରା ଖାଇଦେଇକି ଆଗକୁ ଯିବା। ଆଉ ପାଖାପାଖି ହେଇଛୁ କି ନାହିଁ, ବର୍ଷା ଏତେ ଜୋର ହେଉଛି ଯେ ଦେଖିପାରୁଥିବେ, ଜ୍ୟାକେଟ୍ ବି ଓଦା ହେଇଯାଇଛି। ଆମେ ତ ଆଉ ରେନିକୋଟ୍ ଆଣିନୁ, ତ ଗଛ ମୂଳେ ଠିଆ ହେଇଯାଉଛୁ ଟିକେ, ବର୍ଷା ଛାଡ଼ିଲେ ଯିବୁ। ଏମିତିରେ ବି କୁହୁଡ଼ି ବହୁତ ଅଛି ଆଉ ଥଣ୍ଡା ଥଣ୍ଡା ମାରୁଛି, ତା ସାଙ୍ଗକୁ ବର୍ଷା ଏପଟେ ବି ହେଇଗଲା। ଏପଟେ ପୁରା ତ ଓଦା। ଆଉ ଆମେ ଆସି ପହଞ୍ଚି ଯାଇଛୁ ତାରିଣୀ ପାଖାପାଖି ଅଛୁ। ଆଉ ତାରିଣୀ ଏଠୁ ରହିଗଲା ମାତ୍ର 10 କିଲୋମିଟର। ଯେହେତୁ ଆମକୁ ଟିକେ ରେଷ୍ଟ ନେବା ପାଇଁ ରହିଲୁ, ଭଲ ଜାଗାଟା ବି ଲାଗିଲା। ପାଖରେ ଦେଖିପାରୁଥିବେ, ଜଙ୍ଗଲ ପାଖରେ ପାହାଡ଼ଟେ ଅଛି, ବହୁତ ବଢ଼ିଆ ଲାଗୁଛି। ଆପଣ ଆସନ୍ତୁ ଆଉ ଏନ୍ଜୟ କରନ୍ତୁ, ଟାଇମ୍ ସ୍ପେଣ୍ଡ କରନ୍ତୁ। ଭୋଜି ଭୋଜି କରିବାର ଅଛି, ବଢ଼ିଆ ଜାଗା, ଭୋଜି କରନ୍ତୁ। ଆଉ ଯଦି ଭଲ ଲାଗୁଛି, ଚ୍ୟାନେଲଟା ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ। ମାଇ ଚ୍ୟାନେଲ୍ ନାଁ ହେଉଛି ଚନ୍ଦନ ଓଡ଼ିଆ ବ୍ଲଗ୍। ଆଉ ସେଥିରେ ଗୀତ ପଡ଼ୁଛି, ଭିଡ଼ିଓ ବି ମଧ୍ୟ ପଡ଼ୁଛି। ବର୍ତ୍ତମାନ ଦେଖିପାରୁଥିବେ, ଗୋଟେ ଭଉଣୀ ବର୍ତ୍ତମାନ ବାଇକ୍ ଡ୍ରାଇଭ୍ କରି ଯାଉଛନ୍ତି। ଚାଲନ୍ତୁ ବୁଲିଯିବା ମା ତାରିଣୀଙ୍କ ପାଖକୁ, ତାପରେ ଦର୍ଶନ କରିବା, ଆଗକୁ କ'ଣ ହେଉଛି ଦେଖିବା। ଏ ପିଲା ଏଠି କ'ଣ ହେଉଛି ଦେଖ, ଭିଡ଼ିଓ କରିବା ପାଇଁ କ'ଣ ହେଉଛି। ଟିକେ ରଖ ଫ୍ରଣ୍ଟରେ, ଏଇଟା ରଖ, ଏଇଟା ରଖ, ଏଇଟା ରଖ। ଆସି ପହଞ୍ଚିଗଲୁ ମାଆଙ୍କ ପାଖରେ। ଆଉ ଚାଲନ୍ତୁ ମାଆଙ୍କୁ ଆଗେ ଦର୍ଶନ କରିବା, ତାପରେ ଟିକେ ବୁଲାବୁଲି କରି ପଳେଇବା। ଆଉ ଚାଲନ୍ତୁ, ଫାଷ୍ଟ ହେଉଛି ମାଆଙ୍କୁ ଦର୍ଶନ କରିବା, ଚାଲନ୍ତୁ। ସେଇଠି ରଖିଦେବା।
ଭିଡ଼ ବହୁତ ଅଛି ନା?
ସେପଟେ ଜଣା ପଡୁନଥିଲା ରେ, ମୁଁ କହିଲି ସେଠି ତ ନାହାନ୍ତି ଲୋକ ନାହାନ୍ତି।
ଭିତରଟା ଭିଡ଼, ମାନେ ଭିଡ଼ ଲାଗିବ ନା। ମା ତାରିଣୀ ଠାକୁରାଣୀ ମନ୍ଦିର ଟ୍ରଷ୍ଟ ବୋର୍ଡ଼।
ଲାଇଭ୍ ବନ୍ଦ କରୁଛୁ, ଲାଇଭ୍ କରୁଛୁ ନା ଭିଡ଼ିଓ କରୁଛୁ?
ଭିଡ଼ିଓ।
ଭିଡ଼ିଓ କରୁଛୁ ତ ଏଇ ଭିଡ଼ିଓ ମୁଁ ଛାଡ଼ିଦେବି। ଏପଟ ସାଇଡ଼୍ରେ ବାଇକ୍ ରଖିଲେ।
ସବୁଆଡ଼େ ଭିଡ଼ିଓ କରିବା।
ଏଇଟା ବାଇକ୍ ରଖିଲେ।
ମୁଁ ସେଇ ପାଇଁ କହୁଥିଲି।
ଆମେ ଆଗଥର ସେଇଠି ଥୋଇଥିଲେ ନା, ଏପଟ ସାଇଡ଼୍ ଥୋଇକି ଆସିଥିଲେ। ଏ ମୁଣ୍ଡ ପାଚିଗଲାଣି ରେ ଭାଇ।
ଫାଇନାଲି ମାଆଙ୍କ ଦର୍ଶନ ସରିଗଲା। ଆଉ ମୋ ପଛପଟେ ମାଆଙ୍କ ମନ୍ଦିର, ଆଉ ଦର୍ଶନ କରି ବହୁତ ବଢ଼ିଆ ଲାଗିଲା। ଏଠି ପଛପଟେ ମାଆଙ୍କ ମନ୍ଦିର ଫାଙ୍କା ଅଛି, ବେଶୀ ଭିଡ଼ ନାହିଁ ମନ୍ଦିର। ଦେଖିପାରୁଥିବେ, ମନ୍ଦିର ବେଶୀ ଭିଡ଼ ନାହିଁ, ଅଳ୍ପ ଲୋକ ଅଛନ୍ତି।
ମା ଦେଖାଯିବ।
ଥିଲେ। ଯାଇଛି।
ସଇଲା, ମାଙ୍କ ଫଟୋ ଆସିବନି ଏତେ।
କେମିତି ଲାଗିଲା?
ଅତ୍ୟନ୍ତ ଭଲ, ଆନନ୍ଦମୟ।
ଆନନ୍ଦମୟ। ମାଆଙ୍କ ପାଖରେ ବି ଆଜି ବହୁତ ଫାଙ୍କା ଥିଲା, ମାନେ ଦର୍ଶନଟା ବହୁତ ବଢ଼ିଆ ଆସିଲା।
ଶାନ୍ତିରେ ଟିକେ ଦର୍ଶନ କଲେ ମାନେ।
ଭିଡ଼ ବି ବେଶୀ ନାହିଁ, ଭିଡ଼ ଅଛି ନାହିଁ କାହିଁ, ଭିଡ଼ ଅଛି ଅଳ୍ପ, ହେଲେ ବି ଦର୍ଶନ ବହୁତ ବଢ଼ିଆ ସେ ହେଇପାରୁଛି। ଚାଲନ୍ତୁ, ମା ଦର୍ଶନ ତ ବଢ଼ିଆ ବଢ଼ିଆ ହେଇଗଲା। ଆଉ ମାଆଙ୍କୁ ତ ଯେତେ ଥର ଦେଖିଲେ ବି ଆଡ଼େ ଯିବା। ମାଆଙ୍କ ପାଖରେ ମାନସିକ କରିକି ଆସିଲେ ଯଦି ମାନସିକ ପୂରଣ ହୁଏ, ପୁଣି ଆସିବି ମାଆଙ୍କ ପାଖକୁ ଦର୍ଶନ କରିବା ପାଇଁ। ଚାଲନ୍ତୁ ବୁଲିବା। ପରିସର କେତେ ନଡ଼ିଆ, ଆଉ ଯୁଆଡ଼େ ବି ସବୁ ବସ୍ରେ ଆସୁଛି। ଆପଣମାନେ ସମସ୍ତେ ନଡ଼ିଆ ଯେଉଁଠି ପଠାଉଛନ୍ତି, ଏଇଠି ଆସି ମାଆଙ୍କ ପାଖରେ ଭୋଗ ଲାଗୁଛି। ଏଠି ସବୁ ନଡ଼ିଆ ଛଡ଼ା ହେଉଛି, ଛଡ଼ା ହେଇକି ଯାଉଛି ପ୍ରସାଦ ପାଇଁ। କେତେ ନଡ଼ିଆ, ଆହୁରି ଭିତରେ ପୁରା ଗୋଡାଉନ୍ ଅଛି। ଚାଲନ୍ତୁ, ମାଆଙ୍କ ଦର୍ଶନ ସରିଲା, ବୁଲାବୁଲି ସରିଲା, ଚାଲନ୍ତୁ ଯିବା, ବାହାରିବା।